ବିଶ୍ଵପ୍ରସିଦ୍ଧ ଧନୁଯାତ୍ରାରେ ସୁଶିଲ ମେହେର ନୁଆଁ କଂସ ମନୋନୀତ। ବରଗଡ଼ ଜିଲ୍ଲା ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ନୂତନ କଂସ ମହାରାଜା ଭାବରେ ସୁଶିଲ ମେହେର ମନୋନୀତ ହୋଇଛନ୍ତି। ସୁଶିଲଙ୍କ ନାମରେ ଲାଗିଲା ମୋହର। ସୁଶିଲଙ୍କ ନାମକୁ ବିଧିବଦ୍ଧ ଭାବରେ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ବା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶିଲ। ନୂତନ କଂସ ମହାରାଜା ଭାବରେ ଏଥର ସୁଶିଲ ମେହେର ଖେଳ କରିବେ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ ୨୪ ତାରିଖରୁ ଆରମ୍ଭ ହେବ। ଦୀର୍ଘ ଦିନ ବ୍ୟାପୀ ଆସନ୍ତା ୨୦୨୬ ମସିହା ଜାନୁଆରୀ ମାସ ୩ ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ତେବେ ଏଥର ମହୋତ୍ସବରେ ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ କରାଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ପରିସରରେ ଶନିବାରଠାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସୋମବାର କଂସ ଚୟନ ହୋଇଛି। ତେବେ କଂସ ଚରିତ୍ରରେ ଅଭିନୟ ପାଇଁ ଏଥର ୪୪ ଜଣ କଳାକାର ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ସେମାନେ ବିଚାରକଙ୍କ ସମ୍ମୁଖରେ ନିଜ ଦକ୍ଷତା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଗତ ଶନିବାର ୧୫ ତାରିଖ ଦିନ ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାତ୍ୟକୀ, ବସୁଦେବ, ଅକ୍ରୁର, ଉଗ୍ରସେନ ଏବଂ ରବିବାର ୧୬ ତାରିଖ ମହାମନ୍ତ୍ରୀ ଓ ସେନାପତି ଚରିତ୍ର ପାଇଁ କଳାକାର ଚୟନ ହୋଇଥିଲା। ସୋମବାର କଂସ ଚୟନ ପ୍ରକ୍ରିୟାରେ ସୁଶିଲ ମେହେରଙ୍କ ଭାଗ୍ୟରେ ରାଜସିଂହାସନ ଯୋଗ ରହିଥିଲା। ୪୪ ଜଣ କଂସ ଭୂମିକାରେ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ବାହାର ଜିଲ୍ଲାରୁ କଳାକାରମାନେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇ ଉଚ୍ଚକୋଟୀର ଅଭିନୟ ମାନ କରିଛନ୍ତି।